ନାବାଳକ ପୁଅର ନୃଶଂସ କାଣ୍ଡ। ବାପା ଓ ଭଉଣୀଙ୍କୁ ଛୁରି ଭୁସି ହତ୍ୟା। ମାକୁ ବି ରକ୍ତାକ୍ତ କଲା ନାବାଳକ ପୁଅ। ପରିବାର ଭିତରେ କଳହ ପରେ ନାବାଳକ ପୁଅ ସୈତାନ ସାଜିଛି। ନିଜ ବାପା, ମା ଏବଂ ବଡ଼ ଭଉଣୀଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବାପା ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କର୍ଣ୍ଣାଟକର କୋପାଲ ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ନାବାଳକ ପୁଅ ରାଗିଯାଇ ବାପା ୟାଙ୍କନ୍ନା ନାଇଡୁ, ମା ସୌଜନ୍ୟ ଓ ଭଉଣୀ ପ୍ରଗତିଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣରେ ପ୍ରଗତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଗୁରୁତର ଆହତ ୟାଙ୍କନାଙ୍କୁ ବଲ୍ଲାରୀର ଭିଆଇଏମ୍ଏମ୍ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ମା ସୌଜନ୍ୟଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେ ବର୍ତ୍ତମାନ ବଲ୍ଲାରୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାରେ ଅଭିଯୁକ୍ତ ନାବାଳକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ନାବାଳକ ପୁଅର ଦାଦାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି। ରଙ୍ଗବତୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି, ପାରିବାରିକ ବିବାଦ ଏହି ହିଂସାର କାରଣ ହୋଇପାରେ। କିଛି ସୂତ୍ରରୁ ଜଣାପଡ଼ିଛି, ପୁଅର ଅନଲାଇନ୍ ଗେମିଂ ପ୍ରତି ଅତ୍ୟଧିକ ଆସକ୍ତି ନେଇ ପରିବାରରେ ବିବାଦ ହୋଇଥିବା ଆଶଙ୍କା କରାଯାଉଛି। ତେବେ ପୋଲିସ ଏପର୍ଯ୍ୟନ୍ତ ଏହାକୁ ଘଟଣାର ପ୍ରକୃତ କାରଣ ଭାବେ ନିଶ୍ଚିତ କରିନାହିଁ। ତଦନ୍ତ ଜାରି ରହିଛି ଏବଂ ପୋଲିସ ଘଟଣାର ସମସ୍ତ ଦିଗକୁ ଅନୁସନ୍ଧାନ କରୁଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, OTV.